ଜୟ ଜଗନ୍ନାଥ, welcome back my new vlog. ମୁଁ ଲିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ଇଣ୍ଡିଆର ସବୁଠୁ ବଡ଼ ପ୍ୟାଲେସ୍, ମୈସୂର ପ୍ୟାଲେସ୍। ତ ଆପଣମାନଙ୍କୁ ମୁଁ ଭିତରର ଦୃଶ୍ୟ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୋ ଫ୍ୟାମିଲିରେ ଆମେ ତ ଏଠି ଏନ୍ଜୟ କରୁଛୁ ମୈସୂର ପ୍ୟାଲେସ୍ର ଦୃଶ୍ୟ, ଏବେ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏବେ ଆମେ ଷ୍ଟାର୍ଟିଂରେ ଆସି ଗେଟ୍ରେ ଏଣ୍ଟ୍ରି କରିବା ପରେ ଏବେ ଧୀରେ ଧୀରେ ଆମେ ଭିତରକୁ ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବହୁତ ହି ସୁନ୍ଦର ଗୋଟେ ଫୁଲ ବଗିଚା ବି ଅଛି। ଆଗରେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏଇଟା ଦେଖୁଥିବେ ମଲ୍ର। ଏଟା ତ ଫ୍ରଣ୍ଟ ନୁହେଁ, କିନ୍ତୁ ତାର ଫ୍ରଣ୍ଟ ଗେଟ୍ଟାକୁ ବନ୍ଦ କରିଦିଆଯାଇଛି। ତ ସାଇଡ଼୍ରେ ହିଁ ଲୋକମାନେ ଏକ୍ଜିଟ୍ ଆଉ ଏଣ୍ଟ୍ରି, ଏଣ୍ଟ୍ରି ଆଉ ଏକ୍ଜିଟ୍ ହେଉଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ ଜୋତା ଷ୍ଟାଣ୍ଡରେ। ଏଠି ପ୍ରଥମତଃ ଗୋଟେ ଭଲ ବ୍ୟବସ୍ଥା ଅଛି ଯେ ଜୋତା ଓହ୍ଲେଇକି ଭିତରକୁ ଯାଅ। ଟିକେଟ୍ କରି ଜୋତା ରଖିଲୁ ଆଉ ଏବେ ଆମେ ଧୀରେ ଧୀରେ ଭିତରକୁ ଆସିଲୁ। ଆଉ ଏଠି ପୁଲିସ କଣ୍ଟ୍ରୋଲ ରୁମ୍, ଏଇଟା ପୁଲିସ। ଆଉ ଏଇପଟରେ ଆମର ଏଣ୍ଟ୍ରି ଅଛି ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ତ ଯେହେତୁ ଆମେ ଏଠି ନୂଆ, ଟିକେ କନଫ୍ୟୁଜନ୍ ହେଉଛି। ଆମେ ଏଠି ଗୋଟେ ପୋଲିସକୁ ଆମେ ପଚାରିଲୁ। ତ ଏଠି ପ୍ରବେଶ ଦ୍ୱାର ଏଇଠି। ତ ଆମେ ଏଠି ଧୀରେ ଧୀରେ ଭିତରକୁ ଗଲୁ। ତ ଇଏ ହେଲେ ମୋ ଭଣଜା ଦେବ। ତ ଆଗରେ ମୋ ଭାଣିଜୀ ବୋହୂ ଚାଲିଛନ୍ତି, ମୋ ହଜବେଣ୍ଡ ଆଉ ମୋ ପୁଅ। ତ ଏଠି ବ୍ୟାଗ୍ ଚେକିଂ ହେଉଥିଲା। ଯେହେତୁ ମୁଁ ଗୋଟେ ଛୋଟିଆ ବ୍ୟାଗ୍ଟେ ନେଇଥିଲି, ତ ସେଟାକୁ ସ୍କାନରରେ ପକାଇବାକୁ ପଡ଼ିବ, କାଳେ ତୁମେ କ'ଣ କେଉଁଠି ନେଇକି ଯାଉଛ। ସ୍କାନରରେ ପକାଇ ଚାଲିଲୁ ଭିତରକୁ ଧୀରେ ଧୀରେ। ଆଜି ତ ପ୍ରବଳ ଭିଡ଼ ଅଛି। ତ ଗୋଟେ ବ୍ୟାରିକେଟ୍ ଅଛି, ତା ଭିତରେ ସମସ୍ତଙ୍କୁ ଧାଡ଼ି ଧାଡ଼ି ହେଇ ଯିବାକୁ ପଡ଼ିବ। ତ ଏଠି ବିଦେଶର ଲୋକମାନେ ବି ଦେଖିବାକୁ ମିଳୁଛନ୍ତି, ବହୁତ ଆସିଛନ୍ତି। ତ ଏଇଟା ଏ ସିଡ଼ିରେ ଉପରକୁ ଗଲେ ପୁରା ମଲ୍ ଭିତର ବୁଲିବ। ଏଇଟା ହେଉଛି ମଲ୍ର ବାହାର। ତ ଇଏ ଦେଖିପାରୁଥିବେ, ଏଠି ତୋପ ରହିଛି, ଯେଉଁ ଆଗକାଳରେ ଯୁଦ୍ଧ ହେଲେ ୟୁଜ୍ କରାଯାଏ, ତୋପ ବୋଲି କୁହନ୍ତି। ଏ ଧାଡ଼ି ଧାଡ଼ି ହେଇ ଆଗରେ ସବୁ ତୋପ ଥୁଆ ହେଇଛି। ତ ଏବେ ଭିତରକୁ ଯିବା। ତ ଇଏ ଫାଷ୍ଟ ଭ୍ୟୁ ମଲ୍ ଭିତରର। ଏଇଟା ହେଉଛି ଆଗ, ମାନେ ଫାଷ୍ଟ ଯେତେବେଳେ ମଲ୍ ଥିଲା ସେତେବେଳର ମଲ୍, ମାନେ ଚନ୍ଦନ କାଠରେ ହେଇଥିଲା। ତ ସେଟା କୌଣସି କାରଣବଶତଃ ଜଳି ଯାଇଥିଲା। ଆଉ ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦନ କାଠର। ଆଉ ଏଇଟା ଗୋଟେ ବଡ଼ ଡ୍ରେସିଂ ଟେବୁଲଟେ ସାୟଦ। ଏଇଟା କେଉଁଥିରେ ହେଇଛି ମୁଁ ଜାଣିନି। ଏଇଟା ହେଉଛି ଚନ୍ଦନ କାଠର ମଲ୍। ଆଉ ସେପଟେ ଏବେକାର ମଲ୍, ଯେଉଁଟାକି ଏବେ ଅଛି, ଆମେ ଯେଉଁଠି ଅଛୁ ଏବେ, ଏଇଟା ପଛରେ ହେଇଛି ଏ ମଲ୍। ଏଇଟା ହେଉଛି ଏବେକାର ମଲ୍। ସେଟା ଥିଲା ଚନ୍ଦନ କାଠରେ ହେଇଥିବା ପୁରୁଣା ମଲ୍, ଯେଉଁଟାକି କୌଣସି କାରଣବଶତଃ ଜଳି ଯାଇଥିଲା। ଏସବୁ ରାଜାଙ୍କର ପାଲକି ରହିଛି। ଏଠି ଗୋଟେ ଗୋଲ୍ଡର ପାଲକି ଥିଲା, ମୁଁ ଗୁଗଲରେ ଦେଖିଥିଲି, କିନ୍ତୁ ଏବେ ସେଇଟା ନାହିଁ। ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇଥାନ୍ତି ଯଦି ଥାନ୍ତା। କୌଣସି କାରଣରୁ ସେଇଟା ବୋଧେ ରଖିଦିଆଯାଇଛି କିମ୍ବା ଫେଷ୍ଟିଭାଲ୍ ଟାଇମ୍ରେ ବାହାରେ କି କ'ଣ, ସେଇଟା ମୁଁ ଜାଣିନି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ କାମ ହେଇଛି।
ଏଠି ବହୁତ ହି ଭଲ ଲାଗୁଛି ଏଠିକାର ଭ୍ୟୁ ଦେଖିବା ପାଇଁ। ତ ଏବେ ଆମେ ପହଞ୍ଚିଯାଇଛୁ ହାତୀ ଗେଟ୍। ଆପଣମାନେ ଦେଖୁଥିବେ, ଇଏ ହେଉଛି ଦୁଇଟି ମାନେ ରିଏଲ୍ ହାତୀର ମୁଣ୍ଡ କେମିକାଲ ବେସିସ୍ରେ ରଖାଯାଇଛି। ତ ଏବେ ବି ସେ ସେମିତି ଫ୍ରେଶ୍ ଅଛି ରିଏଲ୍ ହାତୀର ମୁଣ୍ଡ। ଆଉ ଇଏ ଆପଣ ଦେଖିପାରୁଥିବେ, କାନ୍ଥରେ ମାନେ ମଲ୍ର କାନ୍ଥରେ ସବୁ ଲଗା ହେଇଛି, ଚିତ୍ର ଲଗା ହେଇଛି ସେବେକାର। ତ ସେତେବେଳେ ବି ଏତେ ଟ୍ୟାଲେଣ୍ଟେଡ଼ ଚିତ୍ର କଳା ଥିଲା କି ଆପଣ ଯୁଆଡ଼ୁ ବି ଅନେଇବେ, ଏମିତି ଆଜିକା ପରିକା ଲାଗୁଛି, ଯୁଆଡ଼ୁ ବି ଅନେଇବେ ସେ ଦେଖାଯିବ ଏମିତି ସେ ଆପଣଙ୍କୁ ଫଲୋ କରୁଛି। ଇଏ ହେଉଛି ମହଲର ବାହା ମଣ୍ଡପ, ମାନେ ରାଜ ପରିବାରର ଯାହାର ବାହାଘର ହୁଏ, ସେମାନଙ୍କର ବାହାଘର ଏଇଠି ହିଁ ହୁଏ। ଆପଣମାନେ ଦେଖୁଥିବେ ଟାଇଲ୍ସ କେମିତି ଚକଚକ୍ କରୁଛି। ଇଏ ମାର୍ବଲ୍ସ, ଇଏ ସବୁ ମାନେ ଇଟାଲିଆନ ମାର୍ବଲ। ଆଉ ଆପଣ ଦେଖିପାରୁଥିବେ ଝାଲିରି ଉପରେ ଯେଉଁ ହେଇଛି, ଏଟା କୁହନ୍ତି ମୟୂର ଝାଲର ବୋଲି କହନ୍ତି। ଆଉ ଏଇଟା ସ୍ପେସିଆଲି ଲଣ୍ଡନରୁ ଆସିଥିଲା। ରାଜ ପରିବାରର ଯିଏ ବି ବାହା ହୁଅନ୍ତି, ତ ଏଇ ମଣ୍ଡପରେ ହିଁ ବାହା ହୁଅନ୍ତି। ଏଇଟା ତାଙ୍କର ଶାଦି ମଣ୍ଡପ ବୋଲି ଲେଖା ହେଇଛି ସେଠି। ବହୁତ ହି ସୁନ୍ଦର, ଗଜବ ହେଇଛି ପୁରା। ଆଜି ତ ଭିଡ଼ ପ୍ରବଳ ଅଛି, ଯେହେତୁ ଆଜି ବକ୍ରି ଇଦ୍ ଅଛି, ତ ସେଥିପାଇଁ ମଲ୍ରେ ଆଜି ଭିଡ଼ ପ୍ରବଳ। ଏଇଟା ଆମ ଭାରତର ସବୁଠୁ ଲାର୍ଜେଷ୍ଟ ପ୍ୟାଲେସ୍, ମୈସୂର ପ୍ୟାଲେସ୍। ଆମ ଭାରତରେ ତ ବହୁତ ଜାଗା ମହଲ ଅଛି, ରାଜମହଲ ଅଛି, ରୟାଲ ମହଲ, କିନ୍ତୁ ଇଏ ହେଉଛି ସବୁଠୁ ବିଗେଷ୍ଟ। ଆପଣମାନେ ଯେଉଁଠିକି ବି ଯିବେ, ଏମିତି ଚିତ୍ର ହିଁ ଆପଣଙ୍କୁ କାନ୍ଥର ସାଇଡ଼୍ରେ ସବୁ ଦେଖାଯିବ। ଇଏ ହେଉଛନ୍ତି ରାଜ ପରିବାରର, ମାନେ ଇଏ ରାଣୀ, ତାଙ୍କ ପିଲା, ରାଜା। ଏଇଟା ହେଉଛି ପ୍ୟାଲେସ୍ର ମ୍ୟୁଜିୟମ୍। ଏଠି ସମସ୍ତଙ୍କର ଫଟୋକୁ ଏବେ ବି ସୁରକ୍ଷିତ ଭାବେ ରଖାଯାଇଛି। ରାଜା, ରାଣୀ ଆଉ ସେମାନଙ୍କ ପରିବାର ସଦସ୍ୟମାନଙ୍କର, ରାଜ ପରିବାରର ସମସ୍ତଙ୍କ ଫଟୋ ଏଠି ଅଛି। ଆଉ ଇଏ ହେଉଛନ୍ତି କୁଇନ୍ ଆଲେକ୍ଜାଣ୍ଡାର। କୁଇନ୍ ଆଲେକ୍ଜାଣ୍ଡାର। ଏଇଟା ହେଉଛି ଯେତେବେଳେ ରାଜ ପରିବାରର କିଛି ଫଙ୍କସନ୍ ହେଇଥାଏ, ତ ଏସବୁ ଇନଭିଟେସନ୍ ସେମାନଙ୍କୁ ଆସିଥାଏ, ଇନଭାଇଟ୍ କରନ୍ତି ସେମାନଙ୍କୁ। ତ ଏମିତି ସବୁ ଇଏ ସବୁ ସିଲଭରରେ ହେଇଛି, ମାନେ ରୂପାର ସବୁ ଇନଭିଟେସନ୍।
ଇଏ ଆପଣମାନେ ଦେଖିପାରୁଥିବେ, ଏ ଫଟୋ ଗୁଡ଼ିକ ସବୁଆଡ଼େ ଡିଫରେଣ୍ଟ ଡିଫରେଣ୍ଟ ଫଟୋ ଲାଗିଛି। ଏଇଠି ବହୁତ ହି ଲୋକ ଫଟୋ ଭିଡ଼ିଓସ୍ କରୁଛନ୍ତି। ଏବେ ଏଇ ବାହା ମଣ୍ଡପ, ଯେଉଁ ବାହାଘର, ରାଜ ପରିବାରର ବାହାଘର ମଣ୍ଡପ ଦେଖୁଥିଲେ, ସେପଟରେ ଟିକେ ଲାଇଟ୍ ଭଲ ଆସୁନଥିଲା। ତ ଏଇଠୁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ ଝାଲର ଗୁଡ଼ିକ ଆଉ ବହୁତ ଆଟ୍ରାକ୍ଟିଭ୍ ହେଇଛି। ଆଉ ଆପଣ ଏ ସାଇଡ଼୍ରେ ଦେଖିପାରୁଥିବେ, ସବୁ ବାଲକୁନି ଟାଇପ୍ର ହେଇଛି ଉପରେ। ତ ସେଠି ବାହାଘର ସମୟରେ ରାଜ ପରିବାରର ଯିଏ ବନ୍ଧୁବାନ୍ଧବ ସବୁ ଆସିଥାନ୍ତି, ସେଠି ରହିକି ବାହାଘର ଦେଖନ୍ତି ସେଠି। ଆଉ ସେଠି ତା ପଛରେ ଯେଉଁ ସବୁ ରୁମ୍ ଦେଖାଯାଉଛି, ସେମାନେ ସେଇଠି ରୁହନ୍ତି। ଆଉ ବାହାଘର ଟାଇମ୍ରେ ସେଠୁ ବାହାଘର ଦେଖିବା ପାଇଁ ସେ ବାଲକୁନି ହେଇଛି। ଆଉ ଏଇଟା ହେଉଛି ମାନେ କୁସ୍ତି ଆଖଡ଼ା, ମାନେ ପହିଲମାନ ମାନେ ଯେମିତି ଆପଣ ଫିଲ୍ମରେ ଦେଖିଥିବେ କି କୁସ୍ତି ଲଢ଼ନ୍ତି। ତ ଏଠି ଦଶହରାରେ ହିଁ, ଦଶହରା ଟାଇମ୍ରେ ହିଁ ଏଠି କୁସ୍ତି ହୁଏ। ତ ଏଇଟା ଯେଉଁ ତଳେ ମାର୍ବଲ୍ସ ପଡ଼ିଛି, ଟାଇଲ୍ସ ପଡ଼ିଛି, ତ ତା ଉପରେ ଆଗ ମାଟି ପକା ହୁଏ। ଫୁଲି ମାଟି ପଡ଼ି ତା ଉପରେ କୁସ୍ତି ହୁଏ। ଏଇଟା ହେଉଛି ମହଲ ଭିତରର କୁସ୍ତି, ମାନେ ଏଠି କୁସ୍ତି ହିଁ ହୁଏ। ଏଠି ରାଜାଙ୍କର ସିଲଭର ଚେୟାର ଅଛି, ଯେଉଁଠି ରାଜା ବସନ୍ତି। ଆଉ ଏଠିକାର କାରୁକାର୍ଯ୍ୟ ଦେଖିପାରୁଥିବେ, ପୁରା ବୋବାଲ ପୁରା ହେଇଛି। ଏଠି ସିଲଭରର ମିରର, ଆଉ ଏଠି ହାତୀ ଦାନ୍ତର ମିରର, ଆଉ ଏ ଦିପଟରେ ରାଜାଙ୍କର ଚେୟାର ଅଛି। ତ ତା ସାଇଡ଼ରେ ରାଜାଙ୍କର ମେନ୍ ଲୋକ ଯିଏ, ସେମାନେ ବି ବସିବା ପାଇଁ ଚେୟାର ଅଛି। ଏ ସବୁ ସିଲଭରରେ ହେଇଛି। ଯେଉଁମାନେ ସବୁ ବିଦେଶରୁ ଆସିଛନ୍ତି, ତ ସେମାନେ ଗୋଟେ ଗୋଟେ ଗାଇଡ଼େନ୍ସ ନେଇଛନ୍ତି। ସେମାନେ ମଲ୍ ବିଷୟରେ, ରାଜାଙ୍କ ବିଷୟରେ ସବୁ ବୁଝାଉଛନ୍ତି ସେମାନଙ୍କୁ। ଆମେ ଧୀରେ ଧୀରେ ଚାଲିଲୁ ଆଗକୁ। ଆହୁରି ଆଗକୁ ଗଲେ କ'ଣ ସବୁ ଅଛି ଦେଖିବା। ଏଇଟା ସେତେବେଳେ ଯେଉଁ ହାତୀଟା ଦେଖୁନଥିଲେ, ଦେଖନ୍ତୁ, ଏଇଟା ପୁରା କେମିକାଲ ବେସିସ୍ରେ ଆଜି ପର୍ଯ୍ୟନ୍ତ ବି ସୁରକ୍ଷିତ ଅଛି ଆଉ ପୁରା ଫ୍ରେଶ୍ ଅଛି। ତ ଏଠି କିଛି ଏ ଦେଖନ୍ତୁ, ହାତୀର ରିଏଲ୍ ଦାନ୍ତ ଏଠି ଅଛି ଦୁଇଟା, ସେ ପାଲକି ପଛରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଯୁଦ୍ଧ ଟାଇମ୍ରେ ସୋଲଜର୍ସ ମାନେ ଯେମିତି ହାତୀ ଉପରେ ବସିଛନ୍ତି, ତ ସେଇଟାକୁ ଚିତ୍ର ସାହାଯ୍ୟରେ ଦେଖାଯାଇଛି ଲୋକମାନଙ୍କୁ। ଆପଣ ଦେଖିପାରୁଥିବେ, ଇଏ ବି ହାତୀର ରିଏଲ୍ ଦାନ୍ତ। ତ ଏବେ ଦେଖନ୍ତୁ, ରାଜା ବସିଛନ୍ତି, ତାଙ୍କ ମନ୍ତ୍ରୀ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଇଏ ଆପଣମାନେ ଦେଖୁଥିଲେ ପୁରା ମଲ୍ର ଭ୍ୟୁ। ଆଉ ଆପଣମାନେ ଦେଖୁଥିବେ କାମ କେତେ ସୁନ୍ଦର ହେଇଛି। ତ ସେତେବେଳେ ବି ଏମିତି କାରିଗର ଥିଲେ କି ଏତେ ସୁନ୍ଦର କାରିଗରୀ କରୁଥିଲେ। ଆଉ ଇଏ ମଲ୍ଟା ଆମେ ଶୁଣିବାକୁ ପାଇଲୁ ଯେ ସେଠି ପଚରା ଉଚରାରେ କି ଏ ମଲ୍ ତିଆରି ହେବାକୁ ଲାଗିଥିଲା ପାଖାପାଖି 14 ବର୍ଷ, ଆଉ ଏଥିରେ ଖର୍ଚ୍ଚ ହେଇଥିଲା ପାଖାପାଖି 40 କୋଟି ଖର୍ଚ୍ଚ ହେଇଥିଲା।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି, ପୁରା ଗଜବ। ତ ଏଠି ଆପଣ ଦେଖିବାକୁ ପାଇବେ, ଏଇଟା ହେଉଛି ଆକ୍ଚୁଆଲି ମଲ୍ର ଫ୍ରଣ୍ଟ। ଆଉ ଏଇଠି ଗୋଟେ ଷ୍ଟାଡ଼ିୟମ୍ ଟାଇପ୍ର ଅଛି ମଲ୍ର ଆଗରେ। ଯେତେବେଳେ ସେତେବେଳେ ଜନଶୁଣାଣି ହୁଏ କି କୌଣସି ମ୍ୟାଟର୍କୁ ନେଇକି ଏଠି ଜନଶୁଣାଣି, ମାନେ ସେଟା ରାଜାଙ୍କ ଆଗରେ ସେ କଥା ରଖନ୍ତି ପ୍ରଜାମାନେ, ତ ଏଇଠି ହିଁ ସେମାନେ ବସନ୍ତି ପ୍ରଜାମାନେ। ଷ୍ଟାଡ଼ିୟମ୍ ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ହିଁ ଫ୍ରଣ୍ଟ, ଆଉ ଦି ସାଇଡ଼୍ରେ ଷ୍ଟାଡ଼ିୟମ୍ ଟାଇପ୍ର ହେଇଛି। ଇଏ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ବାଲକୁନି ଟାଇପ୍ର ହେଇଛି, ତ ଏଠି ରାଜ ପରିବାର ଲୋକ ବସନ୍ତି ଆଉ ସାଧାରଣ ଜନତା ଏ ତଳେ ଯେଉଁ ଷ୍ଟାଡ଼ିୟମ୍ ଷ୍ଟେପ୍ ଷ୍ଟେପ୍ ଟାଇପ୍ର ହେଇଛି ଦି ସାଇଡ଼୍ରେ, ତ ସେଠି ବସନ୍ତି। ଆଉ ରାଜା ଉପରେ ବସିକି ଜନଶୁଣାଣି କରନ୍ତି। ଯେକୌଣସି ଅସୁବିଧା ହେଇଥାଏ ତ ତା ଉପରେ ରାୟ ଦିଅନ୍ତି। ଏଇଟା ଅଛି ପୁରା ପ୍ୟାଲେସ୍ର ଫ୍ରଣ୍ଟରେ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପ୍ୟାଲେସ୍ର ଫ୍ରଣ୍ଟ ଗେଟ୍। ତ ଏଇଟା କୌଣସି କାରଣରୁ ବନ୍ଦ କରିଦିଆଯାଇଛି, ତ ଲୋକମାନଙ୍କୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ଏପଟ ସାଇଡ଼୍ରେ ହେଉଛି। ଦେଖିପାରୁଥିବେ ମଲ୍ଟା କେତେ ସୁନ୍ଦର ହେଇଛି। ତ ଏଥିପାଇଁ ହିଁ ୟାକୁ କହନ୍ତି ଆମ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପ୍ୟାଲେସ୍, ମୈସୂର ପ୍ୟାଲେସ୍। ଏବେ ଆଗକୁ ଯିବା। ଏପଟରେ ବି ସେମିତି ଏଠି ସବୁ ଦେବାଦେବୀଙ୍କ ଫଟୋ ଅଛି, ଦେଖିପାରୁଥିବେ। ଲକ୍ଷ୍ମୀ, ସରସ୍ୱତୀ, ସବୁ ଦେବାଦେବୀଙ୍କ ଫଟୋ ଅଛି। ଆଉ ଟିକେ ଆଗକୁ ଗଲେ ଏଠି ଆପଣମାନେ ଦେଖିବାକୁ ପାଇବେ, ଏଇଟା ହେଉଛି ଆମର ରାଜାଙ୍କର, ମାନେ ଯେଉଁଟା ଆମେ ଯେଉଁ ପାର୍ଲିଆମେଣ୍ଟ କହୁ, ସେ ପାର୍ଲିଆମେଣ୍ଟ ଯେଉଁଠିକି ରାଜସଭା ବସେ। ଏଇଠି ନୁହଁ, ଆପଣ ଏପଟ ସାଇଡ଼କୁ ଟିକେ ଗଲେ ଆପଣ ପାଇଯିବେ। ଏଇଟା ହେଉଛି ରାଜାଙ୍କର ପାର୍ଲିଆମେଣ୍ଟ, ମାନେ ରାଜସଭା ଏଠି ବସେ। ରାଜା ତାଙ୍କ ସହିତ ମନ୍ତ୍ରିମଣ୍ଡଳ ଟୋଟାଲି ଏଠି ହୁଏ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝାଲର, ଝୁମର, ତ ବହୁତ ହି ସୁନ୍ଦର। ଏ ଖମ୍ବ ଗୁଡ଼ିକ ଦେଖୁଥିବେ, କେତେ ବଢ଼ିଆ କାରୁ କାର୍ଯ୍ୟ ହେଇଛି। ତ ଆପଣମାନେ ପୁରା ଉପର ସିଲିଂଟା ଦେଖୁଥିବେ, ଟୋଟାଲି କାଠରେ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତ ଆପଣମାନେ, ମୁଁ ତ ନିଶ୍ଚୟ କହିବି ଯେ ସମସ୍ତେ ଆସି ଥରେ ଥରେ ଦେଖିଯାଆନ୍ତୁ। ତ ଏବେ ଯିବା। ତ ଏଠି ଯିବା ପାଇଁ ଆମେ ଟିକେ କନଫ୍ୟୁଜ୍, କାହିଁକିନା ଦୁଇ ପଟରେ ସିଡ଼ି ଅଛି। ତ ଆମେ ଗୋଟେ ପଟରେ ଗଲୁ, ତ ଆମ ଭଣଜା, ଭଣଜା ବୋହୂ ସିଏ ଗୋଟେ ପଟରେ ଗଲେ। ସମସ୍ତେ ଅଲଗା ଅଲଗା ସିଡ଼ିରେ ଗଲୁ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ସମସ୍ତେ ଗୋଟେ ଜାଗାରେ ହିଁ ପହଞ୍ଚିଲୁ। ତ ଏଇଠି ଏଇଟା ହେଉଛି ମଲ୍ର ଏକ୍ଜିଟ୍ ପଏଣ୍ଟ। ତ ଆମେ ଏଠୁ ଏବେ ବାହାରକୁ ଯିବୁ। ଏଇଠି ଆପଣ ବାହାରର ଭ୍ୟୁ ଦେଖିପାରୁଥିବେ, ଆଗରେ ଗୋଟେ ମନ୍ଦିର ଦେଖାଯାଉଛି। ତ ସାୟଦ ସେଇଟା ହେଉଛି ମାନେ ରାଜ ପରିବାରର ଯେଉଁଟା କୂଳ ଦେବତା କୁହନ୍ତି, ସେଇ ମନ୍ଦିର। ଏପଟରେ ହେଉଛି ଆମର ପ୍ୟାଲେସ୍ର ସାଇଟ୍ ଏଇଟା। ଆଉ ଏଇଟା ହେଉଛି ପ୍ୟାଲେସ୍ର ଫ୍ରଣ୍ଟ। ତ ଏବେ ଆମେ ରାତି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ତାପରେ ନାଇଟ୍ର ଭ୍ୟୁ ଦେଖିବା। ତ ଏଇଠି ଲାଇଟିଂଟା ବହୁତ ହି ବଢ଼ିଆ ହୁଏ, ଲାଇଟ୍ ଡେକୋରେଟ୍ ବଢ଼ିଆ ହେଇଛି। ଆଉ ଏଇଟା ରାତିରେ ଆମେ ଦେଖିବା, ତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା। ଇଏ ଦେଖନ୍ତୁ, ପ୍ୟାଲେସ୍ର ନାଇଟ୍ ଶୋ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ପୁରା ଏତେ ସୁନ୍ଦର ନଜାରା, ପୁରା ଗଜବ। ଆପଣ ଦେଖିପାରୁଥିବେ ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି ପ୍ୟାଲେସ୍। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର।